ବଢ଼ିଲା ଚାଷୀ ପଞ୍ଜୀକରଣ ସମୟସୀମା। ପଞ୍ଜୀକରଣ ସମୟସୀମା 7 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି। ପଞ୍ଜୀକରଣ ପାଇଁ ଆଜି ଥିଲା ଶେଷ ତାରିଖ। ଏଣିକି 17 ତାରିଖ ଯାଏ ଚାଷୀ ପଞ୍ଜୀକରଣ କରିପାରିବେ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଚାଷୀ ପଞ୍ଜୀକରଣ କରିସାରିଛନ୍ତି।
ଲୋକାଭିମୁଖୀ ଏବଂ ଚାଷୀ ଅଭିମୁଖୀ କରିବାର କାର୍ଯ୍ୟକ୍ରମର ଇଏ ହେଲା ପ୍ରଥମ ପଦକ୍ଷେପ। ଆମେ ସମସ୍ତେ ଆଜିକାର ନବ ନିଯୁକ୍ତ 52 ଜଣ ଯେଉଁମାନେ ପାଇଲେ, ପୁଅ ଝିଅମାନେ ଯେଉଁମାନେ ଅଡ଼ିଟର ହିସାବରେ ପାଇଲେ, ସେମାନଙ୍କୁ ବୁଝେଇଛୁ ଯେ କିଭଳି ଭାବରେ 5Tର ଫର୍ମୁଲା ସହିତ ତମେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ବିନା କଠିନ ପରିଶ୍ରମରେ କୋଅପରେଟିଭ ଡିପାର୍ଟମେଣ୍ଟକୁ ସଜାଡ଼ିବା ହେବ ନାହିଁ, କାରଣ ବ୍ୟାକଲଗ୍ ଯେଉଁ ଅଛି ଆମର, ଏଇ ପିଲାମାନଙ୍କର ସକ୍ରିୟ ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ବୋଲି ଆଶା ରଖିଛୁ।
ଆପୋଲୋ ହସ୍ପିଟାଲ ଲାଇସେନ୍ସ ରଦ୍ଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେ କହିଛନ୍ତି, ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ତାଙ୍କ ପାଖରେ ପହଞ୍ଚିନାହିଁ। କେବଳ ଗଣମାଧ୍ୟମରୁ ସେ ସମ୍ପର୍କରେ ଜାଣିବାକୁ ପାଇଛନ୍ତି। ନିର୍ଦ୍ଦେଶ ଆସିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବେଆଇନ ଭାବରେ କିଡନୀ କାଢ଼ି ନେବା ମାମଲାରେ ଆପୋଲୋ ହସ୍ପିଟାଲ ପଞ୍ଜୀକରଣ ରଦ୍ଦ କରିବାକୁ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ନାଇଁ, ଆପଣ ଯାହା କହୁଛନ୍ତି ସେ କଥା ସତ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ବାୟ ପେନ୍ ଆଣ୍ଡ ପେପର କି ଆମ ପାଖକୁ କୌଣସି ଆସିନାହିଁ। ମୁଁ ତ ପେପର ଗଣମାଧ୍ୟମରେ ପଢ଼ିଛି। ସେ ଆସୁ, ୱେବସାଇଟ୍ରେ ଆସିଲା ପରେ ଆମେ ତାକୁ ଆମ ଡିପାର୍ଟମେଣ୍ଟରେ ତର୍ଜମା କରିବୁ ଏବଂ ଆଇନ ଅନୁଯାୟୀ ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଛି ତାକୁ କରାଯିବ।
ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତରେ ପୁଣି ପଶିଲା ବନ୍ୟା ପାଣି। ଓରବର ସିଂ, ମାନପୁର ଓ ନରଣଗଡ଼ ପଞ୍ଚାୟତର 10 ଗାଁରେ ପଶିଛି ବନ୍ୟା ଜଳ। ଏକର ଏକର ଚାଷ ଜମିରେ ବର୍ଷକର ଫସଲ ଧୋଇ ନେଇଛି ବନ୍ୟା ପାଣି। ଓରବର ସିଂ ପଞ୍ଚାୟତର ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି ଆର୍ଆଇ ଓ ସରପଞ୍ଚ। ଲୋକଙ୍କ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଡଙ୍ଗା ପଠାଯାଇଛି। ଏଥିସହିତ ରନ୍ଧା ଖାଦ୍ୟ ଯୋଗାଣ ବ୍ୟବସ୍ଥା ବି କରାଯାଇଛି। ହୀରାକୁଦର 20ଟି ଗେଟ୍ ଖୋଲାଯିବା ପରେ ଗତକାଲି ରାତିରେ ହଠାତ୍ ରାଜୁଆ ନଦୀରେ ବନ୍ୟା ପାଣି ଆସିବା ସହିତ ଖୋର୍ଦ୍ଧା ବ୍ଲକର ହିରିମୂଳ, ଡିହଖଳା, ଦୁର୍ଗାପୁର, ମଶାଣିଆ, କୃଷ୍ଣପୁର, ଓରବରସିଂ, ରାୟପୁର, ଓରମି ଓ ଲେଖନପୁର ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଅଗଷ୍ଟ 16ରେ ଖୋର୍ଦ୍ଧାର ବିଭିନ୍ନ ଗାଁରେ ପ୍ରଥମ ବନ୍ୟା ଜଳ ପଶିଥିଲା। କଟକ ଜିଲ୍ଲା ବାଙ୍କି ଅଞ୍ଚଳ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଭଟ୍ଟାରିକାଙ୍କ ମନ୍ଦିରରୁ ଆଜି ପାଣି ଛାଡ଼ି ଯାଇଥିଲେ ମଧ୍ୟ ପ୍ରବେଶ ଦ୍ୱାରରେ ପାଣି ଜମି ରହିଛି। ମହାନଦୀର ପଛୁଆ ପାଣି ହୁଳୁହୁଳା ଓ ରଣନାଳ ଦେଇ ଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ବିଲିପଡ଼ାରୁ ତାଳବସ୍ତ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ଆଠଗଡ଼ ବ୍ଲକର ସୋମପଡ଼ାରୁ ଖଣ୍ଡହତା ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ମଧ୍ୟ 4 ଫୁଟର ପାଣି ଚାଲିଛି। ତିଗିରିଆ ବ୍ଲକର ପୁରୁଣା ତିଗିରିଆ ପଞ୍ଚାୟତର ଚାଷ ଆରା ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି।
ଆଜ୍ଞା ଦେଖନ୍ତୁ, ଏଇଭଳିଆ ପରିସ୍ଥିତିରେ ଖାଇବାକୁ ପାଉନୁ, ପିଇବାକୁ ପାଉନୁ କି ଜାଳ କାଠ ବି ନାହିଁ। ଆମେ ଏଇଭଳିଆ ପରିସ୍ଥିତିରେ ଚାଲିଛୁ। ସରକାର ବି ଆମ ପାଇଁ କିଛି ବନ୍ଦୋବସ୍ତ କରୁନାହାନ୍ତି।
କେତେ ଦିନ ଧରି ପାଣି ଏମିତି ଜମି ରହିଲାଣି?
ଆଜ୍ଞା, 4 ଦିନ ହେଲା।
ତେବେ ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ସୁବିଧା ଆଜ୍ଞା।
ତ ପ୍ରଶାସନ କିଛି ସୁବିଧା କରିଛି?
କିଛି ନାହିଁ ଆଜ୍ଞା, କିଛି ପ୍ରଶାସନ କିଛି ସୁବିଧା କରୁନାହାନ୍ତି ଆଜ୍ଞା। ମେଡ଼ିକାଲରେ ଡାକ୍ତର ନାହାନ୍ତି, ଲୋକ ଏଠି ପଡ଼ିକି ରୋଗମୁକ୍ତ ରୋଗରେ ପଡ଼ିକି ଆକ୍ରାନ୍ତ ହେଉଛନ୍ତି।
ଧାନ ଫାନ କ୍ଷୟକ୍ଷତି ହେଇଛି, ଆଉ ଗହିରେ କିଛି ନାହିଁ। ଆଉ ଲୋକମାନେ ଆମେ ହଇରାଣ ଲାଗୁଛୁ। ମେଡ଼ିକାଲରେ ଡାକ୍ତର ନାହିଁ, ଆଜି ବର୍ଷେ ହେଲା ଡାକ୍ତର।
ଏଇ ଯୋଉ ପାଣି ଆସିବା ଦ୍ୱାରା କ'ଣ କ'ଣ ସବୁ କ୍ଷତି ହେଇଛି?
ଧାନ, ଭେଣ୍ଡି, ଜହ୍ନି, କଲରା, ମାନେ ପନିପରିବା ସବୁ କ୍ଷୟକ୍ଷତି ହେଇଯାଇଛି।
ପୁରୀର ମହାପ୍ରଭୁ ଶ୍ରୀଲୋକନାଥଙ୍କ ପୀଠରେ ଲହଡ଼ି ମାରୁଛି ବର୍ଷା ଜଳ। ଗୁରୁବାରଠାରୁ ମନ୍ଦିର ପାଣିରେ ଉବୁଟୁବୁ ହେଉଛି। ମନ୍ଦିରର ଗମ୍ଭୀରାରେ ବର୍ଷା ଜଳ ଲହଡ଼ି ଖେଳୁଥିବା ବେଳେ ଅଗଣା ଓ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଛିଡ଼ା ହୋଇଛି। ଫଳରେ ଗମ୍ଭୀରାରୁ ଥାଇ ଦିଅଙ୍କୁ ଦର୍ଶନ କରିବାରୁ ଭକ୍ତ ବଞ୍ଚିତ ହେଉଛନ୍ତି। ଶିବଲିଙ୍ଗ ରଖି ବାହାରେ ପୂଜା କରାଯାଉଥିବା ବେଳେ ମନ୍ଦିର ଭିତରକୁ ଯିବା ସମ୍ଭବ ହୋଇପାରୁନାହିଁ। ଏପଟେ ପ୍ରଶାସନ ପକ୍ଷରୁ ମନ୍ଦିର ମଧ୍ୟକୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହେଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ନିଷ୍କାସନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ମନ୍ଦିରକୁ ଆମେ ନୀତିଗତି କରିବା ପାଇଁ ପାଣି ଘର ଭିତରେ ପଶି ସଂଘର୍ଷ କରୁଛୁ। ସାପ, ଜୀବଜନ୍ତୁ ତା ଭିତରେ ବୁଲୁଛନ୍ତି। ଏବେ ଗୋଟେ ଦମକଳ ଜଣେ ଆସି ଗୋଟିଏ ଲଗେଇଛନ୍ତି, ମଟର ଲଗେଇଛନ୍ତି, ସେ କେତେଦିନ ସଫା ହେବ, ପାଣି ନିଷ୍କାସନ ହେବ, ଭକ୍ତମାନେ ଲୋକନାଥ ମା ପାର୍ବତୀଙ୍କୁ ଦର୍ଶନ କରି ଭକ୍ତମାନେ ଖୁସିରେ ଫେରିବେ, ସେଇଟା ବି କିଛି ଆମେ ଜାଣିପାରୁନୁ।
ପାଣିରେ ବୁଲିକି ନୀତି କରୁଛୁ ଏଇନା ଆଜ୍ଞା। ସକାଳ ଧୂପ ପୂଜା ବସିଲା, ଡାକିଲି ଆଜ୍ଞା। ପୁରା ପାଣି ତା ଭିତରେ, ଭାରି କଷ୍ଟରେ ଆଜ୍ଞା ତା ଭିତରେ କାମ ଚାଲିଛି ଆଜ୍ଞା।
ପୂଜା କେମିତି କରାଯାଉଛି ପାଣି ଏତେ ଯେତେବେଳେ ହେଇଯାଇଛି?
ପଥର ପଡ଼ିକି ଆଜ୍ଞା, ତାପରେ ପଥର ପଡ଼ିକି ତାପରେ ହେଉଛି। ଗୋଟିଏ ମଟର ଆଜ୍ଞା ଆମ ସେବାୟତଙ୍କ ତରଫରୁ ଲାଗିଛି, ସେ ଯାହା ଅଳ୍ପ ଅଳ୍ପ ଶୁଖୁଛି ଆଜ୍ଞା।
ନାଇଁ, ବାହାର ପାର୍ବତୀ ସାଗର ଯେହେତୁ 1% ହେଉଛି, ଅଳ୍ପ ହେଉଛି ଭାଙ୍ଗିଥିଲା, ସେଇଥିପାଇଁ ସେ ଜାଗା ସେପଟେ ପଶିବାର ନାହିଁ। ଆଉ ନର୍ମାଲ ଯେଉଁ ପାଣି ହେବା କଥା ସେ ଜିନିଷ ପାଣି ଆସୁଛି। ଯେଉଁଗୁଡ଼ା ପାଣି ହେଇଛି ତାଙ୍କ ମ୍ୟୁନିସିପାଲିଟିର ଟିମ୍ ସବୁ ବୁଲୁଛନ୍ତି, ଯେଉଁଠି ଫାୟାରର ଦରକାର ପଡ଼ୁଛି ସେମାନେ ଫାୟାରର ଗାଡ଼ି ଲଗେଇଛନ୍ତି, ତାକୁ ସେ ଜିନିଷ ତାକୁ ପାଣି ଡ୍ରେନେଜ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟରେ ଏକ ମନସୁନ୍ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଆସନ୍ତା 12 ଘଣ୍ଟା ଯାଏ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, କେନ୍ଦୁଝରରେ ଘଡ଼ଘଡ଼ି ସହ ବିଜୁଳି ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
ମଧ୍ୟମ ଧରଣର ବର୍ଷା ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ କେତେ ଜାଗାରେ ହେବ ଏବଂ ସାଉଥ ଓଡ଼ିଶାରେ ଫ୍ୟୁ ପ୍ଲେସେସ୍, ଅଳ୍ପ କେତେ ଜାଗାରେ ହେବ ବର୍ଷା। ତାପରେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ବି ରହିଛି ଗୋଟେ ଦୁଇଟା ଜାଗାରେ, କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯାହା ହେଉଛି କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ ଆଉ କେଉଁଝର। ଫିସରମ୍ୟାନ୍ ମାନେ ଭାଇମାନଙ୍କୁ ଆମର ସୂଚନା ଅଛି ଯେ ସେମାନେ ଆସନ୍ତା 12 ଘଣ୍ଟା ଭିତରେ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ସମୁଦ୍ର ଗ୍ରାସରୁ ଗାଁକୁ ବଞ୍ଚାଇବାକୁ ବାହାରିଲେ ଗଞ୍ଜାମ ଚିକିଟି ବ୍ଲକର ରମେୟାପାଟଣା ବାସିନ୍ଦା। ଧୀରେ ଧୀରେ ଗାଁ ଭିତରକୁ ସମୁଦ୍ର ମାଡ଼ି ଆସୁଥିବାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ନିଜ ଜୀବନର ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ରମେୟାପାଟଣା ବାସିନ୍ଦା ଏବଂ ଖୋଲିଛନ୍ତି ନୂଆ ମୁହାଣ। ଏଯାଏଁ ଗାଁର ପ୍ରାୟ 60 ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ତେଣୁ ସମୁଦ୍ରର ଆଁ ଭିତରକୁ ଗାଁକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରମେୟାପାଟଣା ବାସିନ୍ଦା। ଲୋକେ ଏକାଠି ହୋଇ ଗାଁଠାରୁ ପ୍ରାୟ 5 କିଲୋମିଟର ଦୂରରେ ଏକ ନୂଆ ମୁହାଣ ଖୋଳିଛନ୍ତି।